ଲୋଭ ମଣିଷକୁ କିପରି ତଳିତଳାନ୍ତ କରିଦେଇଥାଏ, ମଣିଷ ଲୋଭ ପଛରେ ପଡ଼ି କିପରି ନିଜର ବିବେକକୁ ହରାଇ ଦେଇଥାଏ, ଲୋଭର ଦୁଷ୍ପରିଣାମ କିପରି ହୋଇଥାଏ, ଲୋଭ ପାଇଁ ମଣିଷ କିପରି ସଫଳତାର ରାସ୍ତାରୁ ବିଚ୍ୟୁତ ହୋଇଯାଇଥାଏ, ଆସନ୍ତୁ ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଏହି କାହାଣୀ ହିଁ ଆମର ଜୀବନ ପରିବର୍ତ୍ତନ କରିବାର ସୁଯୋଗ ସୃଷ୍ଟି କରିପାରିବ। ଥରେ ଡେ ବ୍ରୋଡ଼ା ନାମକ ଗୋଟିଏ ବ୍ୟକ୍ତି ଥିଲା, ଯାହାର ଆଖିରେ ପୂର୍ବ ଭଳି ଚମକ ନଥିଲା। ତା ଆଖିରେ କ୍ଳାନ୍ତ ଜୀବନର ଏକ ଭାରି ବୋଝ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଜର୍ଜର ବୃଦ୍ଧାବସ୍ଥା ଯୋଗୁଁ ଶରୀର ଥକି ଯାଇଥିଲା। ତା ଚେହେରାରେ ବୟସର କୁଞ୍ଚନ ପ୍ରାସାଦର ଭଗ୍ନାବଶେଷର ସଂକେତ ଦେଉଥିଲା। ମନ ବି ବଡ଼ ଅସହାୟ ଥିଲା। ବଞ୍ଚିବାର ଆଶା ଊଣା ହୋଇଯିବା ଯୋଗୁଁ ମନର ଉତ୍ସାହ ଏବଂ ଉଲ୍ଲାସ ଶିଥିଳ ହୋଇଯାଉଥିଲା। ସେ ଏକାକୀ ଥିଲା। ପରିବାରର ଅଧିକାଂଶ ସଦସ୍ୟ ଜର୍ମାନୀର ଟେରହିଲର ପ୍ରସିଦ୍ଧ ଯୁଦ୍ଧରେ ମରିଯାଇଥିଲେ। ଯେଉଁମାନେ ବଞ୍ଚିଥିଲେ, ସେମାନେ ନିଜ ନିଜର ଆବାସ ନିର୍ମାଣ କରିସାରିଥିଲେ। ବ୍ରୋଡ଼ା ଏକାକୀ ଥିଲା। ତାର କେହି ସମ୍ପର୍କୀୟ ନଥିଲେ। ଏଣୁ ତାର ଭାବନା କେବେ କେବେ କୌଣସି ପ୍ରାସାଦର ଭଗ୍ନାବଶେଷର ଶୁଖିଲା ପତ୍ର ସମାନ ନିଜ ଅତୀତର ସ୍ମୃତିରେ ଆଶ୍ରୟ ନେଇଯାଉଥିଲା। ବ୍ରୋଡ଼ାର ବୁଢ଼ା ଆଖି ଟେରହିଲ ଯୁଦ୍ଧର କଟୁ ସ୍ମୃତିଗୁଡ଼ିକୁ ଦେଖିବାକୁ ଚାହୁଁନଥିଲା, କିନ୍ତୁ କ୍ରାଇଷ୍ଟବର୍ଗର ସେହି ଜୀର୍ଣ୍ଣ ଶୀର୍ଣ୍ଣ ଦୁର୍ଗକୁ ଚାହିଁ ରହୁଥିଲା। ସେ ଦୁର୍ଗଟି କେବେ ନିଜର ଅତୁଳନୀୟ ସୌନ୍ଦର୍ଯ୍ୟ ଏବଂ ଭବ୍ୟତାର ସକାଶେ ସମଗ୍ର ଜର୍ମାନୀର ବିଖ୍ୟାତ ଥିଲା। ତାର ବୈଭବର କଥା ଗାଥା ପୁରା ଜର୍ମାନୀରେ ଗାନ କରାଯାଉଥିଲା। ଲେନିନ୍ ନଗର ନିକଟସ୍ଥ କ୍ରାଇଷ୍ଟବର୍ଗର ଏ ଦୁର୍ଗକୁ ଲୋକେ ଦେଖିବା ପାଇଁ ଆସୁଥିଲେ, କାରଣ ଏ ଦୁର୍ଗର କେତେକ ଅଦ୍ଭୁତ ଜିନିଷ ସମସ୍ତଙ୍କୁ ଆକର୍ଷଣ କରୁଥିଲା। ତେଣୁ ସେଠାରେ ଭିଡ଼ ଲାଗି ରହୁଥିଲା। ଦିନେ ବ୍ରୋଡ଼ା ପାଖକୁ ଜଣେ ଯୁବକ ଆସିଲା। ବ୍ରୋଡ଼ା ତାକୁ କହିଲା, ମନୁଷ୍ୟ ଭଳି ଏ ଦୁର୍ଗ ବି ବୁଢ଼ା ହେବା କଥା ତମେ କ'ଣ ଜାଣିଛ? ଯେତେବେଳେ ତାର ସମୟ ଚାଲିଯାଏ ତ ବୃଦ୍ଧାବସ୍ଥା ସମାନ ତାହା ଭଗ୍ନାବଶେଷରେ ଗଦା ପାଲଟିଯାଏ ଓ ତାର ଜୀବନର ସେଇ ଭବ୍ୟତା ସ୍ମୃତିରେ ସଂକୁଚିତ ହୋଇ ରହିଯାଇଥାଏ। ଡେ ବ୍ରୋଡ଼ାର କଥା ଶୁଣି ଯୁବକ କିଛି ଚିନ୍ତା କଲା, ଟିକେ ସମୟ ରହିଲା ଓ ଉତ୍ତର ନଦୀ ନିଜର ଗନ୍ତବ୍ୟ ଦିଗକୁ ଚାଲିଗଲା। ବୋରଡ଼ା ଜୋରରେ ହସିଲା। ତା ହସର ପ୍ରତିଧ୍ୱନି ସେ ଭଗ୍ନ ପ୍ରାସାଦର ଗୁଞ୍ଜରିତ ହେଲା, କାରଣ ସେ ଦୁର୍ଗର କଡ଼ରେ ଗୋଟିଏ ଛୋଟ କୁଡ଼ିଆ କରି ସେଠି ରହୁଥିଲା। କାର୍ଯ୍ୟ କରିବାର ଦୁର୍ବଳ ଥିଲା, ଶରୀର ସହଯୋଗ କରୁନଥିଲା। ଭିକ୍ଷା କରି କୌଣସି ମତେ ଜୀବନକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲା। ବ୍ରୋଡ଼ା ବଡ଼ ଯୋଦ୍ଧା ଥିଲା। ସେ ଶୀଘ୍ର ସାହସ ହାରିବା ପରି ଲୋକ ନଥିଲା। ଦୁର୍ଗରେ ସେ କିଛି ଖୋଜୁଥିଲା। କ'ଣ ଖୋଜୁଥିଲା ତା ନିଜକୁ ବି ଜଣା ନଥିଲା। କିନ୍ତୁ ତାକୁ ଲାଗୁଥିଲା ଯେ କ୍ରାଇଷ୍ଟବର୍ଗର ସେ ଦୁର୍ଗରେ ଏବେ ବି କିଛି ଜୀବନ୍ତ ଜିନିଷ ଅଛି। ବର୍ଷଟିଏ ବିତିଗଲା। ଡେ ବ୍ରୋଡ଼ା ନିଜର ଜୀବନର ଅନ୍ତିମ ଯାତ୍ରାର ଡେରା ସେଇଠି ହିଁ ପକାଇ ରଖିଲା। ବ୍ରୋଡ଼ା କେତେ ଜାଗାରେ ସିଲେଇ କରାଯାଇଥିବା ଗୋଟିଏ ଫଟା ଓଭରକୋଟ୍ ଦ୍ୱାରା ନିଜକୁ ଥଣ୍ଡାରୁ ରକ୍ଷା କରୁଥିଲା। ଦିନେ ସନ୍ଧ୍ୟାରେ ଦୁର୍ଗର ଭଗ୍ନାବଶେଷ ଭ୍ରମଣ କରୁଥିବା ବେଳେ ପ୍ରାଚୀରକୁ ଘୋଡ଼େଇ ହୋଇ ରହିଥିବା ଲଟାବୁଦା ମଧ୍ୟରେ କିଛି ଚମକୁଥିବା ପରି ଦେଖିଲା। ସେ ଉତ୍ସୁକତା ବଶତଃ ଲଟାବୁଦା ଆଡ଼େଇ ଦେଖିବାରୁ ତାକୁ ତଳେ ଏକ ଭଣ୍ଡାର ଘର ଦେଖାଗଲା। ବୋରଡ଼ା ଲଟାବୁଦା ହଟାଇ ସେଇ ଭଣ୍ଡାର ଘର ଭିତରକୁ ଓହ୍ଲାଇଗଲା। ଭଣ୍ଡାର ଘରେ ଗୋଟେ କୋଠରୀ ଥିଲା। ତା ଭିତରେ ଏକ ମେଜ ରଖାଯାଇଥିଲା, ଯାହା ଉପରେ ଧୂଳି ଧୂସରିତ ଏକ ବଡ଼ ପାତ୍ର ଥିଲା। ପାତ୍ର ମଧ୍ୟରେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଚମକୁଥିଲା। ବୋରଡ଼ା ଦେଖିଲା ସେଠାରେ କେହି ନାହାନ୍ତି। ତେଣୁ ସେ ସ୍ୱର୍ଣ୍ଣ ମୁଦ୍ରାକୁ ଉଠାଇବାକୁ ଗଲା। ଯେମିତି ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ନେଇଯିବାର ପ୍ରୟାସ କରିଛି, ତାକୁ ଏକ ସ୍ୱର ଶୁଣାଗଲା। ସେହି ସ୍ୱର ତାକୁ ସମ୍ବୋଧିତ କରି କହିଲା, ବ୍ରୋଡ଼ା, ବେଶୀ ଲୋଭ ଠିକ୍ ନୁହେଁ। ଏଠାକାର ଗୋଟିଏ ନିୟମ ଅଛି ଯେ ତୁମେ ଦିନକୁ ଥରେ ଏଠାକୁ ଆସିପାରିବ ଏବଂ ଥରକେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ହିଁ ସାଙ୍ଗରେ ନେଇଯାଇପାରିବ। ଧୀରେ ଧୀରେ ସେ ସ୍ୱର ପାଖକୁ ଆସିଲା। ବ୍ରୋଡ଼ା ଧ୍ୟାନ ଦେଇ ଦେଖିବାରୁ ତାକୁ ଜଣେ ବୃଦ୍ଧ ବ୍ୟକ୍ତି ଦେଖାଗଲା, ଯିଏ ଏବେ ତାକୁ ଏଇ ଚେତାବନୀ ଦେଇଥିଲା। ବ୍ରୋଡ଼ା ଧ୍ୟାନ ଦେଇ ଦେଖିବାରୁ ତାକୁ ଜଣେ ବୃଦ୍ଧ ବ୍ୟକ୍ତି ଦେଖାଗଲା, ଯିଏ ଏବେ ତାକୁ ଚେତାବନୀ ଦେଇଥିଲା। ବ୍ରୋଡ଼ା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଉଠାଇଲା ଓ ବାହାରକୁ ବାହାରି ଆସି ନିଜ ବ୍ରୋଡ଼ା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଉଠାଇଲା ଓ ବାହାରକୁ ବାହାରି ଆସି ନିଜ କୁଡ଼ିଆ ଆଡ଼କୁ ଚାଲିଗଲା। ସେଇ କୁଡ଼ିଆ ଥିଲା, କିନ୍ତୁ ବ୍ରୋଡ଼ାର ଆଖିରେ ଚମକ ଜାଗି ଯାଇଥିଲା। କେତେ ବର୍ଷ ପରେ ଆଜି ତା ସହିତ ଏମିତି ଘଟଣା ଘଟିଥିଲା। ଆଜି ତା ଆଖିରେ ନିଦ ନଥିଲା, ବରଂ ତା ଖୋଲା ଆଖିର ସ୍ୱପ୍ନ ଖୋଲୁଥିଲା। ସେ ତାର ମସ୍ତିଷ୍କରେ ଯୋଜନା ତିଆରି କରୁଥିଲା। ବ୍ରୋଡ଼ା ବିଛଣାରେ କଡ଼ ଲେଉଟାଉଥିଲା, କାରଣ ତାର ଅନ୍ତର୍ମନ ପରବର୍ତ୍ତୀ ଦିନ ମିଳିବାକୁ ଥିବା ସ୍ୱର୍ଣ୍ଣ ମୁଦ୍ରା ପାଇବା ପାଇଁ ବ୍ୟାକୁଳ ଥିଲା। ଏହା ହିଁ ଚିନ୍ତା କରି ରାତି ବିତିଗଲା। ପରଦିନ ବ୍ରୋଡ଼ା ଦୁର୍ଗର ଭୂତଳ ଭଣ୍ଡାର ଗୃହରେ ପଶି ପୁଣି ଏକ ସ୍ୱର୍ଣ୍ଣ ମୁଦ୍ରା ଉଠାଇଲା ଓ ଚାଲିଗଲା। ଦୁର୍ଗର ସେ ବୃଦ୍ଧ ପୁଣି ଥରେ ମୁରୁକି ହସିଲା ଓ କହିଲା, ବ୍ରୋଡ଼ା, ଏବେ ତ ଆମେ ଦୁହେଁ ପ୍ରତିଦିନ ଭେଟାଭେଟି ହେବା, କ'ଣ ନୁହେଁ କି? କିନ୍ତୁ ତୁମେ ଏଠାକୁ ଶୀଘ୍ର ଆସିବ, ଶୀଘ୍ର ପଳାଇଯିବ। ମୋ ପାଖରେ ବହୁତ ସମୟ ଅଛି, ଚାହିଁଲେ ବସିକରି କଥା ହେଇପାରିବା। ଏହା ପୂର୍ବରୁ ବ୍ରୋଡ଼ା ବି ଖାଲି ଥିଲା, ତା ପାଖରେ ବହୁତ ସମୟ ଥିଲା। କିନ୍ତୁ ଏବେ ସେ ବ୍ୟସ୍ତ ରହୁଥିଲା, କାରଣ ତାର ସ୍ୱପ୍ନ ଜାଗି ଉଠିଥିଲା। ଧନର ନିଶା ଏହିପରି ହିଁ ହୋଇଯାଇଥାଏ। ସେ ଭୁଲି ଯାଇଥିଲା ଯେ ଏହା ତାର ଜୀବନର ଶେଷ ଅବସ୍ଥା। ବ୍ରୋଡ଼ା ପ୍ରତିଦିନ ଦୁର୍ଗକୁ ଯାଉଥିଲା ଓ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଆଣି ନିଜ କୁଡ଼ିଆକୁ ଫେରି ଆସୁଥିଲା। ତାର ଭିକ୍ଷା ମାଗିବା ବନ୍ଦ ହୋଇଯାଇଥିଲା। ଦିନେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ସୁନା ଦୋକାନରେ ପହଞ୍ଚିଲା। ଭାବିଲା ତା ବଦଳରେ ସେ ଜର୍ମାନ ମୁଦ୍ରା ନେଇଯିବ। ଯେହେତୁ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ପୁରୁଣା ଥିଲା ଓ ସେଗୁଡ଼ିକ ଚମକ ସାଧାରଣ ସୁନାର ଚମକ ଅପେକ୍ଷା ବହୁତ ଅଧିକ ଥିଲା, ତେଣୁ ଦୋକାନୀ ଜିଜ୍ଞାସା ପ୍ରକଟ କଲା ଓ କହିଲା, ବ୍ରୋଡ଼ା, ଆପଣଙ୍କୁ ଏଇ ଦୁର୍ଲଭ ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ମିଳିଲା? ଆପଣ କେଉଁଠୁ ଏଗୁଡ଼ିକୁ ଆଣିଲେ? କ'ଣ ଆପଣ ମୋତେ ସେଠାକୁ ନେଇଯାଇପାରିବେ? ବ୍ରୋଡ଼ା ଏହି ପ୍ରଶ୍ନ ଶୁଣି ଘାବରେଇଗଲା ଓ କହିଲା, ମୋତେ ଏ ବିଷୟରେ କିଛି ଜଣା ନାହିଁ। ଆପଣ କେବଳ ଏହା ବଦଳରେ ମୋତେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ। ଏହା ଶୁଣି ଦୋକାନୀ କହିଲା, ନା ବ୍ରୋଡ଼ା, ସରକାରଙ୍କୁ ସୂଚନା ନ ଦେଇ ମୁଁ ତୁମକୁ କିଛି ଦେଇପାରିବି ନାହିଁ। ତୁମେ ଏଠି ରହ, ମୁଁ ଏବେ ପୁଲିସକୁ ଏଠାକୁ ଡକାଉଛି। ବ୍ରୋଡ଼ା ପରିସ୍ଥିତିକୁ ଅନୁମାନ କରି ସେଠାରୁ ଉଠିଲା ଓ ସିଧା ଦୌଡ଼ି ପଳାଇଲା। ତାକୁ ଦୌଡ଼ିବାର ଦେଖି ଆଖପାଖର ଲୋକେ ମଧ୍ୟ ଉତ୍ସୁକତା ବଶତଃ ତାର ପିଛା କରିବାରେ ଲାଗିଲେ। ସେମାନଙ୍କ ମଧ୍ୟରୁ କେତେଜଣ ଦୋକାନୀଠାରୁ ସ୍ୱର୍ଣ୍ଣ ମୁଦ୍ରା ଜାଣିବାରୁ ଭିଡ଼ ଆହୁରି ବଢ଼ିଗଲା। ବୁଢ଼ା ଶରୀର ଭଲା କେତେ ଦୌଡ଼ି ପାରିଥାନ୍ତା? ସେ ଥକିଗଲା। ଆଖି ଆଗରେ ସୁନାର ଚମକ ସ୍ଥାନରେ ଅନ୍ଧକାର ଏବଂ ଭୟ ବ୍ୟାପିଗଲା। ସେ ଏକ ଖମ୍ବରେ ଧକ୍କା ଖାଇ ତଳେ ପଡ଼ିଗଲା। ତା ହାତରୁ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ାକ ଖସିଯାଇ ସଡ଼କ ଉପରେ ବିଛାଇ ହୋଇଗଲା। ଭିଡ଼ ତାକୁ ଛାଡ଼ି ସ୍ୱର୍ଣ୍ଣ ମୁଦ୍ରା ପଛରେ ଲାଗିଲେ। ବହୁତ ସମୟ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ପାଇଁ ସେମାନଙ୍କ ମଧ୍ୟରେ ମାରପିଟ ଲାଗିଲା। ଆହତ ବ୍ରୋଡ଼ା ଉପରେ କାହାର ନଜର ପଡ଼ିଲା। ସେତେବେଳକୁ ବ୍ରୋଡ଼ା ଅନ୍ୟ କେଉଁ ଲୋକକୁ ପ୍ରସ୍ଥାନ କରିସାରିଥିଲା। ତା ପାଇଁ ସୁନା କିମ୍ବା ତା ବଦଳରେ ମୁଦ୍ରା କେଉଁଠି ରହିଲେ ମହତ୍ତ୍ୱ ରହିଲା ନାହିଁ। ତାର ସବୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ହିଁ ସମାପ୍ତ ହୋଇଗଲା। ଏହା ହିଁ ତ ଜୀବନ। ସେ ବୃଦ୍ଧ ବ୍ରୋଡ଼ା ବିଷୟରେ କେମିତି ଜାଣିଲା କେଜାଣି, ତାର ମୁରୁକି ହସ ଆହୁରି ଗଭୀର ହୋଇଗଲା। ସେ ଆଉ କେହି ନୁହେଁ, ଗୋଟିଏ ପ୍ରେତାତ୍ମା ହିଁ ଥିଲା, ଯାହାର ଅନ୍ତ ମଧ୍ୟ ବ୍ରୋଡ଼ା ସମାନ ହୋଇଥିଲା। ସେ ନିଜର ମୃତ୍ୟୁ ପରେ ସେ ଭୂତଳ ଭଣ୍ଡାର ଗୃହରେ ପହଞ୍ଚି ଯାଇଥିଲା ଓ ବ୍ରୋଡ଼ାର ଆଗମନକୁ ପ୍ରତୀକ୍ଷା କରିଥିଲା। ତ ଲୋଭର ପରିଣାମ ଏହିପରି ହିଁ ହୋଇଥାଏ।